ଏଇ, ସେଠି ଯାଇ ଆଣ୍ଠ ଆଗ।
ହଁ, ଚାଲ।
ଆଚ୍ଛା, ବଣେ ଯାଇକି ଆଣ୍ଠେଇବା। ଆଣ୍ଠ ମାର ସବୁ, ଆଣ୍ଠ ମାରିକି ମୁଣ୍ଡିଆ ମାର।
ଓ ମୋ ବଣ ଦେବତା, ମୋ ବଲଟା ତତେ ଆଉଟ କରିଦେବି ରେ।
ତା ମୁଳିକି ଦେ।
ବାସ୍, ତତେ ଆଉଟ କରିବି ଦେଖ।
ତା କୋଳ କତକୁ ଦେ।
ବଲ ଖୋଜିବ ରେ। ଚାଲ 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 ଚାଲ। ବାଡେଇଲା ଏ, ବାଡେଇ ଦେଲା ଏ, ବାଡେଇ ଦେଲା ଅତି ବାଡେଇଲେ ବାଡେଇଲା ବଲଟା
ବଲ ମିଳିଲାନି।
ଚାଲ।
ଆରେ, ବଲ ତ ମିଳିଲାନି। ଯିଏ ବାଡେଇଛି ବଲ ଆଣ, ନହେଲେ ଆମେ ଘରକୁ ଯିବୁ।
ହଁ।
ହଁ।
ହଁ, ଏ ଭାଇ, ତୁ ବଲ ହଜିଛି, ତୁ ଆଣିଦବୁ।
ଆଉ ବାଡଉଥିଲୁ କାହିଁକି? ଯା ଖୋଜିବୁ ଯା।
ଯା ଯା ଖୋଜିବୁ।
ପାଉନି, କିନ୍ତୁ କଣ କରିବା, ମୁଁ
ନା ନା ନା, ପଇସା ନହେଲେ।
ଏ ଶୁଣୁ ଶୁଣୁ ଶୁଣୁ, ଠିକ ଠିକ। ତାହେଲେ ଗୋଟେ କାମ କରିବା, ଗୋଟେ କାମ କରିବା।
କଣ କରିବା?
ଯିବା ସେ ବଣ ଦେବତାକୁ ଆମର ଗୋଡ଼ ତଳେ ପଡିଆ, ଯଦି ସେ ଦେଇଦେଲେ ବଲଟାକୁ ଆଣିକି ଆସିବା, ଖେଳିବା ଆଉ।
ମୁଁ ତ ଏତେ କଥା ଶୁଣୁଛି।
ବଣ ଦେବତା କଣ ତୁ ଜାଣିନୁ?
ନା।
ଆଉ ଆଜି ଆସେ ବଣ ଦେବତା ଦେଖିବୁ।
ନା। ସେ କୋଉଠି ରୁହନ୍ତି କି?
ସେ ବଣରେ ରୁହନ୍ତି।
ହଁ, ସେଥିପାଇଁ ବଣ ଦେବତା।
ହଁ, ସେ ଗଲେ ଠିକ ବଲ ମିଳିବ ତମର। ସେ ଗୋଡ ତଳେ।
ଚାଲ ଚାଲ ଚାଲ।
ଏଇ, ସମସ୍ତେ ମୁଣ୍ଡିଆ ମାର, ଏଇ ସବୁ ମୁଣ୍ଡିଆ ମାର, ହେଲା, ସବୁ ମୁଣ୍ଡିଆ ମାର। ଆଉ ବଣ ଦେବତା, ଆମ ବଲ ଯେମିତି।
ଓମ୍ ବଣଣାୟ ନମଃ। ଏ ବଣ ଦେବତା, ଆମ ବଲ ଅଛି, ଆମ ବଲ ଦିଅ। ଏ ଓମ୍ ଗୁଡ଼ଗୁଡ଼ାୟ ନମଃ। ଓମ୍ ସ୍ୱାହା, ଓମ୍ ସ୍ୱାହା ସ୍ୱାହା ସ୍ୱାହା।
ହଉ, ଆଉ ଆଖି ମୁଜୁ ନା, ଆଖି ନ ମୁଜିଲେ ସେ ମିଳିବନି।
ହଁ, ଆଖି ମୁଜ, ଆଖି ମୁଜ।
ଏଇ, ସେଠି ଯାଇ ଆଣ୍ଠ ଆଗ।
ହଁ, ଚାଲ।
ଆଚ୍ଛା, ବଣେ ଯାଇକି ଆଣ୍ଠେଇବା। ଆଣ୍ଠ ମାର ସବୁ, ଆଣ୍ଠ ମାରିକି ମୁଣ୍ଡିଆ ମାର।
ଓ ମୋ ବଣ ଦେବତା, ଆମ ବଲଟା ଦିଅ।
କଣ ହେଇଛି ବତ୍ସ ତମର?
ନମସ୍କାର ବଣ ଦେବତା।
ହଁ, କଣ ହେଇଛି କୁହ।
ଆମେ ଖେଳୁଥିଲୁ, ବଲ୍ ଟା ହଜିଗଲା, ମୁଁ ମାରିଦେଇଛି। ପିଲା କହନ୍ତି ବଲ୍ ଦବାକୁ, କେମିତି କଣ କରିବି?
ଏଇ କଥାଟା ତାହେଲେ ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଯାହା ହଉ, ତମେ ପିଲାମାନେ ସମସ୍ତେ ଡାକିଲେ ବୋଲି ତମ ଭକ୍ତିରେ ମୁଁ ସନ୍ତୁଷ୍ଟ ହେଇକିରି ବଲ ଆଣିକିରି ଆସିଛି।
ଆମ ବଲ୍ ଟାକୁ ଦିଅନ୍ତୁ କେମିତି।
ନିଅ ବାବା, ତମର ଏ ସୁନା ବଲଟା ନିଅ।
ନା, ଏ ବଲ୍ ତ ଆମର ନୁହଁ।
ନିଅ, ମୁଁ ଯାହା ସନ୍ତୁଷ୍ଟ ହେଇ ଦଉଛି।
ନା, ଏ ବଲ୍ ଆମର ନୁହଁ।
ଏଇଟା ନୁହଁ?
ଆମେ ଏ ବଲ୍ ନେଇପାରିବୁନି, ଆମର ନୁହଁ ଏ ବଲ୍।
ଏ ବଲଟା ନିଅ।
ନା, ଏ ବଲ୍ ବି ଆମର ନୁହଁ। ଆମେ ଖେଳୁଛୁ ଅଲଗା ବଲ୍, ଆମର ଏ ବଲ୍ ନୁହଁ।
ଏଇଟା ନୁହଁ?
ନା।
ଇଏ ବଲଟା?
ହଁ, ଏଇ ବଲ୍, ଏଇ ବଲ୍ ଏଇଟା।
ଏ ବଲଟା ତମର?
ଏଇଟା ଆମର। ହଁ, ରହିଲି, ନମସ୍କାର।
ରହିଲ କଣ ବାପା? ବତ୍ସ, ତମ ଆରାଧନାରେ ମୁଁ ସନ୍ତୁଷ୍ଟ ହେଇ ଏ ତିନୋଟି ଯାକ ବଲ ତମକୁ ଖୁସିରେ ଦଉଛି। ତମେ ପିଲାମାନେ ୟାକୁ ଧରିକି ଖେଳ।
ନା, ଏ ବଲ୍ କହନ୍ତି, ହଉ ଦିଅନ୍ତୁ, ଆମେ ଖେଳିବୁ।
ଧର, ଖେଳ। ଯେତେବେଳେ ଏ ବଲକୁ ଧରି ଡାକିବ, ମୁଁ ସେତେବେଳେ ଆସିକିରି ଆବିର୍ଭାବ ହେବି।
ଆଜ୍ଞା ଆଜ୍ଞା।
ତମମାନଙ୍କର ମନସ୍କାମନା ପୂର୍ଣ୍ଣ କରିବି ଆଉ ତମମାନଙ୍କୁ ଖେଳରେ ସାହାଯ୍ୟ କରିବି। ହଁ, ବଣରେ ବୁଦାରେ ତମର ବଲ ପଇଲେ ମୁଁ ଗୋଟେଇକିରି ଆଣିକି ଦେବି।
ଆଜ୍ଞା ଆଜ୍ଞା ଆଜ୍ଞା, ରହୁଛି।
ହଁ।
ଏ ସବୁ ମୁଣ୍ଡିଆ ମାର, ମୁଣ୍ଡିଆ ମାରିଦିଅ ସବୁ ଆଣ୍ଠ।
ତଥାସ୍ତୁ ବତ୍ସ, ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ଚାଲ ଚାଲ, ବଲ୍ ଆମକୁ ତିନିଟା ମିଳିଲା।
ଯାଇକି ଆଣିବାନି। ହଉ, ଫେର ଚାଲ ଆଣିକି ଆସିବା।
ମୁଁ ଆଣିଥିଲି, ଏଥର ମୋର ମାରା ହଜି, ତୁ ଏଥର ଯିବୁ ଆଣିକି ଆ।
ଏଇଠି ବାଡେଇଲି, କୁଆଡେ ହଜିଗଲା। ଫେର ଏଇନେ ମୁଣ୍ଡିଆ ମାରିବାକୁ ପଡିବ କଣ ତରଫରୁ। ବଣ ଦେବତା, ବଲ ପୁଣି ହଜି ଯାଇଛି, ଆଉ ଟିକେ ବଲ ଆମର ଫେରେଇ ଦିଅନ୍ତୁ।
କୋଉ ବଲଟା ବାପା ତୋର ବତ୍ସ?
ଆ ଭିତରୁ ଏଇ ବଲଟା ପୁରା ମୋର। ଏଇ ଗୋଟେ।
ସେ ଗୋଟାକ ବଲ?
ହଁ, ଏଇ ଗୋଟାକ।
ହଁ।
ଏଇ ବଲଟା ଆମର।
ହଉ, ତାହେଲେ ତ ବଲ ତୁ ପାଇଲୁ ବାପା।
ହଁ।
ତ ବଲ ତୁ ଏଥର ନେଇକିରି ଖୁସିରେ ଯା।
ହଁ।
ହଁ।
ମୁଁ ଯାଉଛି।
ହଁ।
ନମସ୍କାର।
ହଉ ଲୋ। ଲୋଭେରେ ଟୋକା ସୁନା ବଲଟାକୁ ନେଇକି ଗଲା ନାଇଁ? ହଉ ଯା, ସେ ସୁନା ବଲ ମାଟି ହେଇଯା, ଯା ଯା।
ମାଟି କଥା।
ଏ ପିଲା ବହୁତ ଲୋଭ ୟାଙ୍କୁ ଲାଗିଲାଣି, ତେଣୁ ଇଏ ବଲଟା ତାର ମାଟି ହେଇଯାଉ, ଆଉ ଆବଶ୍ୟକ ନାହିଁ ତାଙ୍କୁ, ଆଉ ସୁଦୟା କରି କିଛି ଲାଭ ନାହିଁ। ତାଙ୍କର ସେ ବଲ ମାଟି ହେଇଯାଉ, ତାଙ୍କ ଖେଳ ସବୁଦିନ ପାଇଁ ଭାଗିଯାଉ।
ଯାଉଛି, ଯାଉ, ସୁନା ବଲଟା ହେଇଗଲା। ଯାଉଛି, ଆକୁ ଆଉ କାହାକୁ ଦେବିନି, ଆଜି ଘରକୁ ନେଇ ପଳେଇବି।
ନିଜ ଛୁଆ ଗୁଡାକ, ସାତଟା ଛୁଆ ବକଟ କୁକୁର ସାତଟା ଛୁଆ କରିଛି।
କି ଚିକଚିକି କରୁଛି! ଆରେ, ଇଏ କଣ ହେଲା? ଇଏ କଣ ମାଟି ହେଇଯାଇଛି ବଲ? ଆରେ ହେ, ଲୋଭରେ ଆଇଲି, ଇଏ କଣ ମାଟି ହେଇଗଲା ବଲଟାକୁ? କଣ କରିବି? ସେ ବଲଟା ମୋ ନିଜ ବଲଟାକୁ ନ ଆଣିକି ଏଇଟାକୁ ଲୋଭରେ ଆଇଲି, ହେଲେ ମାଟି ହେଇଗଲା କଣ? ସେ ଲୋଭରେ ଆଇଲି, ଅତି ଲୋଭରୁ ତଣ୍ଟିଲା ସରିଲି, ଆଉ ବେକାର ହେଲା। ଆଉ ମୋରି ବଲଟା ଆଣିଥିଲେ ହେଇଥାନ୍ତା। ଏଇନେ ପିଲାଙ୍କୁ କଣ କହିବି ମୁଁ?
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି ଅତି ଲୋଭରୁ ତଣ୍ଟି ନାଶ। ଏ ପିଲାମାନେ ଯେଉଁଭଳି ବ୍ୟବହାର କଲେ, ତାଙ୍କ ନିଜ ବଲ୍ ନ ନେଇ ସୁନା ବଲ୍ ଟିକେ ନେଲେ, ତେଣୁ ସୁନା ବଲ୍ଟି ମାଟି ହେଇଗଲା। ଏ ଭିଡ଼ିଓଟି ଦେଖି ସମସ୍ତେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତେଣୁ ଏ ଭିଡ଼ିଓଟି ଆପଣମାନଙ୍କ ଅତି ଲୋଭରୁ ତଣ୍ଟି ନାଶ, ତେଣୁ ଏ ଭିଡ଼ିଓଟି କରାଗଲା।